ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମ ଶାସ୍ତ୍ର ପୁରାଣ ମଧ୍ୟରେ ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣ ଏବଂ ଗୋସ୍ୱାମୀ ତୁଳସୀ ଦାସ ରଚିତ ରାମଚରିତ ମାନସ ଉଭୟ ପବିତ୍ର ଗ୍ରନ୍ଥ ରହିଅଛି। ଏଥିରେ ଭଗବାନ ଶ୍ରୀରାମଙ୍କ ଜୀବନ, ଆଦର୍ଶ ଓ ମହତ୍ୱପୂର୍ଣ୍ଣ ଶିକ୍ଷା ବିଷୟରେ ବର୍ଣ୍ଣନା ରହିଛି। ବାଲ୍ମୀକି ରାମାୟଣକୁ ଆଦିକାବ୍ୟ ଏବଂ ବାଲ୍ମୀକିଙ୍କୁ ଆଦି କବି ବୋଲି କୁହାଯାଏ। ଏହି ଆଦିକାବ୍ୟ ରାମାୟଣ କିମ୍ବା ରାମଚରିତ ମାନସ ପ୍ରତ୍ୟେକଙ୍କ ଘରେ ନିୟମିତ ଭାବରେ ପାଠ କରିବା ଅତ୍ୟନ୍ତ ମଙ୍ଗଳକାରକ। ଯଦି ଆପଣମାନେ ରାମାୟଣ କିମ୍ବା ରାମଚରିତ ମାନସ ନିୟମିତ ପାଠ କରୁଛନ୍ତି, ତେବେ ଆଜିର ଭିଡିଓ ଖାସ୍ ଆପଣମାନଙ୍କ ପାଇଁ। ବିଷୟ ରହିଛି ରାମାୟଣ ପାଠ କରିବା ନିୟମ। ପ୍ରିୟ ସଜନ, ରାମାୟଣ ପାଠ କରିବା ଅତ୍ୟନ୍ତ ଶୁଭକାରକ ଓ ପୁଣ୍ୟ ଫଳଦାୟୀ। ଏହା ନିୟମିତ ପାଠ କରିବା ଦ୍ୱାରା କଣ କଣ ଲାଭ ମିଳିଥାଏ ପ୍ରଥମେ ଜାଣି ରଖନ୍ତୁ। ପ୍ରତିଦିନ ରାମାୟଣ ପାଠ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ, ଏକାଗ୍ରତା, ଭକ୍ତି, ସଦଜ୍ଞାନ, ସଦାଚାର, ଧାର୍ମିକ ଭାବ ବୃଦ୍ଧି ପାଇଥାଏ, ନୈତିକତାର ବିକାଶ ହୋଇଥାଏ, ଦୁଶ୍ଚିନ୍ତା ଦୂର ହୋଇଥାଏ, ସମସ୍ତ ପ୍ରକାର ପାପ ନାଶ ହୋଇଥାଏ, ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ସବୁ ପ୍ରକାର ମନୋକାମନା ପୂର୍ଣ୍ଣ ହୋଇଥାଏ, ଜୀବନରେ ଆସୁଥିବା ସବୁ ପ୍ରକାର ସଙ୍କଟ ଦୂର ହୋଇଥାଏ ଏବଂ ବିଭିନ୍ନ ସମସ୍ୟାର ସମାଧାନ ମିଳିଥାଏ। ଏଥିସହିତ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେବା ସହ ଆତ୍ମବିଶ୍ୱାସ ବଢ଼ିଥାଏ, ସମାଜରେ ଚଳିବା ପାଇଁ ମାର୍ଗଦର୍ଶନ ମିଳିଥାଏ। ଏହା ବ୍ୟତୀତ ରାମାୟଣ ପାଠ କଲେ ଭଗବାନ ଶ୍ରୀରାମ, ମାତା ସୀତା ଓ ମହାବୀର ହନୁମାନଙ୍କର ଆଶୀର୍ବାଦ ଓ କୃପା ମିଳିଥାଏ। ଏଥିସହିତ ରାମାୟଣ ପାଠ କରୁଥିବା ବ୍ୟକ୍ତିର ଜୀବନ ଆଦର୍ଶମୟ ହେବା ସହିତ ଉଚିତ ମାର୍ଗରେ ଚାଲିବାର ଜ୍ଞାନ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ରାମଙ୍କ ଆଶୀର୍ବାଦ ପ୍ରାପ୍ତି ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ଯଦି ଗୃହରେ ନିୟମିତ ଭାବରେ ପ୍ରତିଦିନ ରାମଚରିତ ମାନସ କିମ୍ବା ବାଲ୍ମୀକି ରାମାୟଣ ପାଠ କରାଯାଏ, ତେବେ ଏହାଦ୍ୱାରା ଅନେକ ପ୍ରକାର ଲାଭ ମିଳିଥାଏ। ଘରୁ ନକାରାତ୍ମକ ପ୍ରଭାବ ଦୂର ହେବା ସହିତ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ। ପରିବାର ସଦସ୍ୟମାନଙ୍କ ମନରେ ଭରପୁର ସ୍ନେହ, ପ୍ରେମ ଓ ଉଚିତ ବୁଝାମଣା ବୃଦ୍ଧି ହେବା ସହ ଏକତା ମଜବୁତ ହୋଇଥାଏ। ଘର ପ୍ରତି ସର୍ବଦା ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କ ଆଶୀର୍ବାଦ ରହିଥାଏ। ଘରେ ରାମାୟଣ ଅଥବା ରାମଚରିତ ମାନସ ରଖିବା ଦ୍ୱାରା ମଧ୍ୟ ଅନେକ ଲାଭ ହୋଇଥାଏ। ରାମାୟଣ ପୁସ୍ତକ ରଖି ନିୟମିତ ପୂଜାପାଠ କଲେ ଗୃହରେ ସୁଖ ଶାନ୍ତିର ବାତାବରଣ ଖେଳିବା ସହିତ ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ଘରର ସୁଖ, ଶାନ୍ତି ଓ ସମୃଦ୍ଧି ନିମନ୍ତେ କୌଣସି ଶୁଭ ଦିନ ଅବସରରେ ଅଖଣ୍ଡ ରାମାୟଣ ପାଠର ଅନୁଷ୍ଠାନ ମଧ୍ୟ କରାଯାଇଥାଏ। ବିଶେଷ କରି ଅଖଣ୍ଡ ରାମାୟଣ ପାଠ ନୂତନ ଗୃହପ୍ରବେଶ, ପ୍ରତିଷ୍ଠା, ନବରାତ୍ର, ରାମନବମୀ, ଦୀପାବଳି କିମ୍ବା ଅନ୍ୟ ବିଶେଷ ଶୁଭ ଦିନମାନଙ୍କରେ ଆୟୋଜିତ କରାଯାଇଥାଏ। ଏହି ଅନୁଷ୍ଠାନ କରିବା ପାଇଁ ପ୍ରାୟତଃ ଗୋଟିଏ ଦିନ ଅର୍ଥାତ୍ 24 ଘଣ୍ଟାର ସମୟ ଲାଗିଥାଏ। ରାମାୟଣକୁ ଯେକୌଣସି ସମୟରେ ମଧ୍ୟ ପାଠ କରାଯାଇପାରେ। ଏଥିପାଇଁ କୌଣସି ବିଶେଷ ମୁହୂର୍ତ୍ତ କିମ୍ବା ସମୟ ନିର୍ଦ୍ଧାରିତ ହୋଇନାହିଁ। ମାତ୍ର ପ୍ରତିଦିନ ସକାଳ ସମୟରେ ପାଠ କରିବା ଅଧିକ ଶୁଭପ୍ରଦ ହୋଇଥାଏ। ଯଦି ପ୍ରତିଦିନ ସକାଳୁ ପାଠ କରିବା ସମ୍ଭବ ହେଉନାହିଁ, ତେବେ ଯଥା ନିୟମାନୁସାରେ ସନ୍ଧ୍ୟାରେ ମଧ୍ୟ ପାଠ କରିପାରିବେ। ରାମାୟଣ ପାଠ କରିବା ପାଇଁ ନିଜର ଠାକୁର ଘର କିମ୍ବା ଏକ ନିରୋଳା ଓ ପବିତ୍ର ସ୍ଥାନ ଚୟନ କରନ୍ତୁ। ଯଦି ସକାଳ ସମୟରେ ରାମାୟଣ ପାଠ କରୁଛନ୍ତି, ତେବେ ବଢ଼ି ସକାଳୁ ଶଯ୍ୟା ତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କରନ୍ତୁ। ତାପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ମନ୍ଦିର କିମ୍ବା ନିଜ ଠାକୁର ଘରେ ଠାକୁରଙ୍କୁ ପୂଜା କରିସାରିବା ପରେ ରାମାୟଣ ପାଠ ଆରମ୍ଭ କରନ୍ତୁ। ରାମାୟଣ ପାଠ କରିବା ପୂର୍ବରୁ ପ୍ରଥମେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖ କରି ଏକ ଆସନ ପକାଇ ବସନ୍ତୁ। ତାପରେ ରାମାୟଣ ପୁସ୍ତକକୁ ଶୁଦ୍ଧ ଆସ୍ଥାନ ଉପରେ ରଖି ଧୂପ ଦୀପ ଆଦି ଜଳାଇ ପୂଜା କରନ୍ତୁ। ତାପରେ ପ୍ରଣାମ ପୂର୍ବକ ପ୍ରଥମେ ଶ୍ରୀ ଗଣେଶଙ୍କ ବନ୍ଦନା କରନ୍ତୁ। ଏହାପରେ ହନୁମାନଜୀଙ୍କର ଆବାହନ କରନ୍ତୁ। ତାପରେ ରାମ ଦରବାର ଆବାହନ କରି ଆଶୀର୍ବାଦ କାମନା କରିବା ସହିତ ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରି ରାମାୟଣ ପାଠ ଆରମ୍ଭ କରନ୍ତୁ। ରାମାୟଣ ପାଠ ଆରମ୍ଭ କଲାବେଳେ ଏହି ମନ୍ତ୍ର ଜପ କରନ୍ତୁ: ଓମ୍ ଶ୍ରୀ ଗଣେଶାୟ ନମଃ କିମ୍ବା ଓମ୍ ଶ୍ରୀ ଜାନକୀ ବଲ୍ଲଭ ବିଜୟତେ। କେତେକ ପାଠକ ରାମାୟଣ ପାଠ କରିବା ପୂର୍ବରୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଅଥବା ଓମ୍ ଶ୍ରୀ ରାମାୟ ନମଃ ଜପ କରିଥାନ୍ତି। ଯଦି ଆପଣ ଚାହିଁବେ, ପ୍ରତିଦିନ ରାମାୟଣ ପାଠ କରିବା ପୂର୍ବରୁ ଏକ ଶ୍ଲୋକୀ ରାମାୟଣ ପ୍ରଥମେ ପାଠ କରି ତାପରେ ରାମାୟଣ ପାଠ କରିପାରିବେ। ଏକ ଶ୍ଲୋକୀ ରାମାୟଣ ହେଲା: ଆଦୌ ରାମ ତପୋବନାଦି ଗମନಂ ହତ୍ୱା ମୃଗಂ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଳି ନିର୍ଦଳନಂ ସମୁଦ୍ର ତରଣಂ ଲଙ୍କାପୁରୀ ଦାହନಂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ହନନಂ ଏତଦ୍ଧି ରାମାୟଣಂ। ଯଦି ଆପଣ ନିୟମିତ ଭାବରେ ରାମାୟଣ ଗ୍ରନ୍ଥ ପାଠ କରିବାକୁ ଅସମର୍ଥ ହେଉଛନ୍ତି ବା ସମୟ ପାଉନାହାନ୍ତି, ତେବେ ଆପଣ ନିୟମିତ ଭାବରେ ଏହି ଏକ ଶ୍ଲୋକୀ ରାମାୟଣ ମଧ୍ୟ ପାଠ କରିପାରିବେ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ରାମାୟଣ ପାଠ କରିବା ଉଚିତ। ଏହା ଫଳରେ ଅଧିକ ଶୁଭ ଫଳ ମିଳିଥାଏ। ଅଶୌଚ ସମୟରେ କିମ୍ବା ସ୍ନାନ ନ କରି ରାମାୟଣ ପାଠ କରିବା ଉଚିତ ନୁହେଁ। ଭୋଜନ କରିସାରି ରାମାୟଣ ପାଠ କରିବା ଅନୁଚିତ। କେତେକ ଲୋକ ସନ୍ଧ୍ୟା ସମୟରେ ରାମାୟଣ ପାଠ କରନ୍ତି ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ ପାଠ କରିବାରେ କୌଣସି ଅସୁବିଧା ନାହିଁ। ରାମାୟଣ ପାଠ କରିବା ପୂର୍ବରୁ ପ୍ରଥମେ ନିଜ ଶରୀର ତଥା ମନକୁ ପବିତ୍ର କରି ଶ୍ରଦ୍ଧା ଓ ଭକ୍ତିର ସହିତ ଶାନ୍ତ ଓ ଏକାଗ୍ରଚିତ୍ତ ହୋଇ ପାଠ କରିବା ଉଚିତ। ପାଠ କଲାବେଳେ ସର୍ବଦା ଶୁଦ୍ଧ ଓ ସ୍ପଷ୍ଟ ଉଚ୍ଚାରଣ କରିବା ଉଚିତ। ରାମାୟଣ ପାଠ କରୁଥିବା ସମୟରେ ମନ ଭିତରେ ଅନାବଶ୍ୟକ ଭାବନା କରିବା କି ଅନ୍ୟ ସହିତ ଅଯଥା କଥାବାର୍ତ୍ତା କରିବା ଠିକ୍ ନୁହେଁ। ଯଦି ନିୟମିତ ଭାବରେ ରାମାୟଣ ପାଠ କରୁଛନ୍ତି, ତେବେ ଖାଲି ପାଠ କରିଦେଲେ ହେବ ନାହିଁ। ମନରୁ କାମ, କ୍ରୋଧ, ହିଂସା, ଲୋଭ, ମୋହ, ଈର୍ଷା, ଅହଙ୍କାର ଆଦି ବିକାର ଗୁଣ ତ୍ୟାଗ କରିବା ଉଚିତ। ରାମାୟଣକୁ କେବଳ ଏକ କାହାଣୀ ଦୃଷ୍ଟିରୁ ପାଠ ନ କରି ଏକ ମାର୍ଗଦର୍ଶକ ଭାବରେ ପାଠ କରିବା ଉଚିତ। ଏଥିରେ ଥିବା ବ୍ୟକ୍ତି, ଚରିତ୍ର, ଘଟଣା, ଶିକ୍ଷା ତଥା ତତ୍ତ୍ୱଜ୍ଞାନକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା ଉଚିତ। ରାମାୟଣକୁ ଜଲ୍ଦି ଜଲ୍ଦି ପାଠ ନ କରି ଧୀରେ ଧୀରେ ଧ୍ୟାନପୂର୍ବକ ପାଠ କରିବା ସହିତ ପ୍ରତ୍ୟେକ ଶବ୍ଦ ଓ ବାକ୍ୟକୁ ଧ୍ୟାନ ଦେବା ଆବଶ୍ୟକ। କେତେକ ପଣ୍ଡିତ କୁହନ୍ତି କି ମନରେ କୌଣସି ଦୁଃଖ ସନ୍ତାପ ଥିବା ସମୟରେ ରାମାୟଣର ଉତ୍ତରକାଣ୍ଡ ପାଠ କରିବା ଉଚିତ ନୁହେଁ। ରାମାୟଣରେ 7ଟି ଅଧ୍ୟାୟ ରହିଛି, ଯାହାକୁ କାଣ୍ଡ କୁହାଯାଏ। ପ୍ରଥମ ବାଳକାଣ୍ଡ, ଦ୍ୱିତୀୟ ଅଯୋଧ୍ୟାକାଣ୍ଡ, ତୃତୀୟ ଅରଣ୍ୟକାଣ୍ଡ, ଚତୁର୍ଥ କିଷ୍କିନ୍ଧାକାଣ୍ଡ, ପଞ୍ଚମ ସୁନ୍ଦରକାଣ୍ଡ, ଷଷ୍ଠ ଯୁଦ୍ଧକାଣ୍ଡ ବା ଲଙ୍କାକାଣ୍ଡ ଏବଂ ସପ୍ତମ ଉତ୍ତରକାଣ୍ଡ। ଧାର୍ମିକ ଦୃଷ୍ଟିକୋଣରୁ ରାମାୟଣର ବାଳକାଣ୍ଡ ବହୁତ ମହତ୍ୱପୂର୍ଣ୍ଣ। ଏହାକୁ ପାଠ କରିବା ଦ୍ୱାରା ମହାପୀଡ଼ା ଓ ଗ୍ରହପୀଡ଼ାରୁ ମୁକ୍ତି ମିଳିଥାଏ। ସବୁ ପ୍ରକାର ଦୁଃଖ, ପାପ ଓ ଦୋଷ ଦୂର ହୋଇଥାଏ। କେତେକଙ୍କ ମତରେ ରାମାୟଣ ପାଠରେ ସୁନ୍ଦରକାଣ୍ଡକୁ ବିଶେଷ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହାକୁ ପାଠ କରିବା ଦ୍ୱାରା ଜୀବନରେ ଆସୁଥିବା ସବୁ ପ୍ରକାର ସମସ୍ୟାର ସମାଧାନ ହୋଇଥାଏ। ରାମାୟଣର ଉତ୍ତରକାଣ୍ଡକୁ ଘରେ ପାଠ କରିବାକୁ ମନା କରାଯାଏ, କାରଣ ରାମାୟଣର ଅନ୍ତିମ କାଣ୍ଡ ହେଉଛି ଉତ୍ତରକାଣ୍ଡ, ଯେଉଁଥିରେ ରାମଙ୍କ ରାଜ୍ୟାଭିଷେକ ପରେ ମା ସୀତାଙ୍କୁ ଭଗବାନ ରାମ ତ୍ୟାଗ କରି ବନବାସ ପଠାଇବା ଏବଂ ଲବକୁଶ ଜନ୍ମ ହେବା କଥା କୁହାଯାଇଛି। ମାତ୍ର ଏହା ମୂଳ ରାମାୟଣର ଅଂଶ ନୁହେଁ, ଏହାକୁ ପରବର୍ତ୍ତୀ ସମୟରେ ଯୋଡ଼ାଯାଇଛି ବୋଲି ଅନେକ ମତବ୍ୟକ୍ତ କରନ୍ତି। କାରଣ ଏହା ଭଗବାନ ଶ୍ରୀରାମଙ୍କ ଚରିତ୍ରର ସମ୍ପୂର୍ଣ୍ଣ ବିପରୀତ ମନେହୁଏ। ଏହି ହେତୁ ଉତ୍ତରକାଣ୍ଡକୁ ଘରେ ପାଠ କରାଯାଏ ନାହିଁ। ତଥାପି ଆପଣ ଏହାକୁ ପଢ଼ିବେ କି ନାହିଁ ଆପଣଙ୍କ ଶ୍ରଦ୍ଧା ଭକ୍ତି ଉପରେ ନିର୍ଭର କରେ। ରାମାୟଣକୁ ଖାଲି ପଢ଼ିଦେଲେ ହେବନି, ସେଥିରେ ଥିବା ଶିକ୍ଷା ବା ଉପଦେଶକୁ ନିଜ ଜୀବନରେ ଲଗାଇବାକୁ ଚେଷ୍ଟା କରିବା ଉଚିତ। ରାମାୟଣ ପଢ଼ି ସାରିବା ପରେ ଯେଉଁ ବିଷୟ ପାଠ କଲେ ତାହାକୁ ମନେ ମନେ ଚିନ୍ତନ କରନ୍ତୁ। ଯେତିକି ପଢ଼ିଲେ ସେଥିରୁ କଣ ସବୁ ଶିକ୍ଷା କଲେ ବିଚାର କରନ୍ତୁ। ରାମାୟଣ କିମ୍ବା ରାମଚରିତ ମାନସକୁ ନିୟମିତ ଭାବରେ ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଏହାର ଲାଭ ଅନୁଭବ କରିପାରିବେ। ଘରେ ପାଠ କରିବା ପାଇଁ ମୂଳ ରାମାୟଣ ମହର୍ଷି ବାଲ୍ମୀକି ରଚିତ ଏବଂ ତୁଳସୀ ଦାସ ବିରଚିତ ରାମଚରିତ ମାନସ, ଏହି ଦୁଇଟି ଯାକ ଉତ୍ତମ। ଯଦି ଆପଣ ସରଳ ଭାଷାରେ ରାମାୟଣ ପଢ଼ିବାକୁ ଚାହୁଁଛନ୍ତି, ତେବେ ରାମଚରିତ ମାନସ ପାଠ କରିବା ଆପଣଙ୍କ ପାଇଁ ଠିକ୍ ହେବ। ଯଦି ଆପଣ ଭଗବାନ ଶ୍ରୀରାମଙ୍କ ଜୀବନ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ବାଲ୍ମୀକି ରାମାୟଣ ପାଠ କରିପାରିବେ। ଅବଶ୍ୟ ଉଭୟ ପୁସ୍ତକରେ ଭଗବାନ ରାମଙ୍କ ଜୀବନ, ଆଦର୍ଶ ଓ ଶିକ୍ଷଣୀୟ କଥା ରହିଛି। ଆପଣଙ୍କୁ ଦୁଇଟି ପୁସ୍ତକ ମଧ୍ୟରୁ ଯେଉଁଟି ଭଲ ଲାଗିବ, ଆପଣ ତାହା ପାଠ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।